ନମସ୍କାର, ପଟ୍ଟାୟତ ଲଜିକ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ପଟ୍ଟାୟତ ସାର୍। ଆଜି ମୁଁ ଆଲୋଚନା କରିବି +2 first year logic chapter number 8, ଯେଉଁଟାକି ଆଲୋଚନା କରିବି ଆପଣଙ୍କ ଆହାରମାନ ପ୍ରକାରଭେଦ। ଅଲରେଡ଼ି ଏଥିରେ 5ଟା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଆଜି ମୁଁ ଭିଡ଼ିଓ ଆଲୋଚନା କରିବି 6 ନମ୍ବର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ। ଆହାରମାନ ଯେଉଁ ଭାଗ କରାଯାଇଛି ତାକୁ ମୁଁ ଆଲୋଚନା କରିବି। ହଁ, ଆପଣଙ୍କୁ ଯଦି ଏହାର ସ୍କ୍ରିନସଟ୍ ଦରକାର ବା ଏଇ ହ୍ୱାଇଟ୍ ବୋର୍ଡ଼ ଯେଉଁଟା ଲେଖା ହେଇଛି ତାକୁ ଆପଣ ଆବଶ୍ୟକ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆମର ଟେଲିଗ୍ରାମ ଗ୍ରୁପ୍ ଦିଆଯାଇଛି ଡେସ୍କ୍ରିପସନ୍ ଲିଙ୍କ୍, ସେ ଜଏନ୍ କରନ୍ତୁ। ଜଏନ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଠି ପୁରା ବେଷ୍ଟ କଣ୍ଟେଣ୍ଟ ଲଜିକ୍ର ଆପଣଙ୍କ ପାଇଁ ଆସୁଛି। ତ ଆପଣଙ୍କୁ ମନେ ରଖିବେ ଯେ ଲଜିକ୍ ଯଦି ଆପଣ ଡିଫିକଲ୍ଟ ହେଉଛି ବା ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ନିହାତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଲଜିକ୍ ସବୁଠୁ 100% ଆପଣ ମାର୍କ ପାଇବେ। ଆପଣ ଲଜିକ୍ରେ 100% ମାର୍କ ପାଇଁ ଆପଣଙ୍କ କାମ ହେଲା କେବଳ ଆପଣ ଏଇ ଜିନିଷକୁ ଟିକେ ଧ୍ୟାନ ସହକାରେ ଶୁଣିବେ ବା ବୁଝିବା ପାଇଁ ଚେଷ୍ଟା କରିବେ, ଦେଖିବେ ବହୁତ ସହଜ ଲାଗିବ। ମୁଁ ଆଜି ଆଲୋଚନା କରୁଛି, ଆପଣମାନେ ଟିକେ ଦେଖନ୍ତୁ, ଦେଖିଲା ପରେ ଆପଣ ଲାଷ୍ଟ ଆପଣ ଲାଇକ୍ କରିବେ। ଚାଲନ୍ତୁ ଆଜି ଆଲୋଚନା କରିବା ଯେଉଁଟାକି ଆପଣଙ୍କର ଭିଡ଼ିଓ ନମ୍ବର 6। ଦେଖନ୍ତୁ, ପ୍ରଥମ ଆପଣଙ୍କୁ କହିଦେବି ଯେଉଁଟାକି ଆପଣଙ୍କର ଆହାରମାନ ପ୍ରକାରଭେଦ, କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନକୁ ଆପଣ ଦୁଇ ପ୍ରକାର କହିଥିଲେ, ଯଥାର୍ଥ ଆହାରମାନ ଏବଂ ତଥାକଥିତ ଆହାରମାନ। ଯଥାର୍ଥ ଆହାରମାନକୁ ତିନି ପ୍ରକାର କୁହାଯାଇଛି, ଏଟା ଅଲରେଡ଼ି ଭିଡ଼ିଓ ଡିସ୍କସନ୍ ହେଇଛି। ତଥାକଥିତ ଆହାରମାନକୁ ସେମିତି ତିନି ପ୍ରକାର, ଗୋଟେ ହେଲା ପୂର୍ଣ୍ଣ ଗଣନା ଭିତ୍ତିକ, ତଥ୍ୟ ସମ୍ବନ୍ଧମୂଳକ, ତାପରେ ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ। ପୂର୍ଣ୍ଣ ଗଣନା ଭିତ୍ତିକ ଆହାରମାନ ଯେମିତିକି ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଆପଣ ପୂର୍ଣ୍ଣ ଗଣନା ଭିତ୍ତିକ, ଯେଉଁଠିକି ଆପଣଙ୍କର ଫୁଲ୍ ଗଣନା କରିବେ। ତାପରେ ଏବେ ରହିଲା ଯେଉଁଟାକି ଆପଣଙ୍କର ତଥ୍ୟ ସମ୍ବନ୍ଧମୂଳକ ମଧ୍ୟ ତା ପୂର୍ବରୁ ଭିଡ଼ିଓ ରହିଥିଲା। ଏଟା ବି ଯେଉଁ ଆଲୋଚନା କରି ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ, ଏଇଟାକୁ ହିଁ ଡିସ୍କସନ୍ ହେବ। ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ ଆପଣମାନେ ଟିକେ ଫୋକସ୍ କରିବେ, ଯେଉଁଟାକି ଆପଣ ଯୁକ୍ତି ହିଁ ମୁଖ୍ୟ ଜିନିଷ ଏବଂ ସାଦୃଶ୍ୟମୂଳକ ଆହାରମାନ ତାପରେ ମୁଖ୍ୟ ଜିନିଷ। ଏବଂ ଏହା ଇଂଲିଶ କହୁଛି induction by party of reasoning, ଏଇଟା ମନେ induction by party of reasoning, reasoning ବେଶୀ ଫୋକସ୍ ହେଉଛି, ଅର୍ଥାତ୍ ଯୁକ୍ତି ହିଁ ଏଠି ମୁଖ୍ୟ ଜିନିଷ ଏବଂ ସାଦୃଶ୍ୟ କଥା କହିକି ଆମେ ଏଠି ଡିରାଇଭ୍। ଆମ ଡେଫିନେସନଟା ମନେ ରଖିବା, ଡେଫିନେସନ୍ ମନେ ରଖିଲେ ଆପଣ ସହଜରେ ବୁଝିପାରିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ସହ ଏଟା ଏକ୍ସପ୍ଲାନେସନ୍ ହେଇଛି। ଡେଫିନେସନଟା ଫୋକସ୍ କରନ୍ତୁ ଆପଣ, ଯେଉଁ ଯୁକ୍ତି ଦ୍ୱାରା କୌଣସି ବିଶେଷ ଘଟଣା ପ୍ରତିପାଦିତ ହେବା ସଙ୍ଗେ ସଙ୍ଗେ ତଦନୁରୂପ ଅନ୍ୟ ସକଳ ଘଟଣା ମଧ୍ୟ ପ୍ରତିପାଦିତ ହୋଇପାରିବ ବୋଲି ଆସ୍ଥା ସ୍ଥାପନ ପୂର୍ବକ ଏକ ସାମାନ୍ୟ ତର୍କବାକ୍ୟର ପ୍ରତିଷ୍ଠା କରାଯାଏ। ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ମନେ ରଖିବେ, ବିଶେଷ ଘଟଣାକୁ ଫୋକସ୍ କରିକି ସାମାନ୍ୟ ତର୍କବାକ୍ୟ ହେଇପାରିବ ବୋଲି ଆମେ ଯେଉଁ ଜିନିଷଟା ପ୍ରତିଷ୍ଠା କରିବା ତାକୁ ଆପଣ କ'ଣ କହିବେ, ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ। ଅର୍ଥାତ୍ ଏଠି ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜ ଲାଗିବ। ଏଇଟା ସ୍ପେଶାଲି ଆପଣ ଜ୍ୟାମିତିରେ ହିଁ ବ୍ୟବହାର କରାଯାଏ ଏଇ ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ, ଜ୍ୟାମିତି ବା ସାଇନ୍ସ ଏଇସବୁ ଜାଗାରେ ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଆପଣ କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ ସମାନ, ଅତଏବ ସମସ୍ତ ତ୍ରିଭୁଜ ତିନି କୋଣ ସମଷ୍ଟି ଦୁଇ ସମକୋଣ ସଙ୍ଗେ ସମାନ। ଏଇଟା ଆପଣ ମନେ ରଖିବା, ଦୁଇ ସମକୋଣ ସଙ୍ଗେ ସମାନ। ଡେଫିନେସନ୍ କ'ଣ ଭଲି ଫୋକସ୍ କରିବେ, ଗୋଟିଏ ତ୍ରିଭୁଜ କୁହାଯାଇଛି, ଗୋଟିଏ ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଟା ଅଲରେଡ଼ି ଜାଣିଛନ୍ତି ଆପଣ, ଗୋଟେ ତ୍ରିଭୁଜ କଲେ ତିନି କୋଣ ସମଷ୍ଟି ଆପଣ 180 ଡିଗ୍ରୀ ଜାଣିଛନ୍ତି, ଯେକୌଣସି ତ୍ରିଭୁଜ କଲେ 180 ଡିଗ୍ରୀ ହୁଏ। ତ ସେଇ ଜିନିଷକୁ ସେ କହିଛି ଗୋଟିଏ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ ସମାନ। ଦୁଇ ସମକୋଣ ଅର୍ଥାତ୍ 90 ପ୍ଲସ୍ 90, 90 ପ୍ଲସ୍ 90 ସମାନ 180 ଜାଣିଛନ୍ତି ନା। ତେଣୁ ଏଇଟା ଯାହା ଇଏ କହୁଛି ସେ କଥା, ଅର୍ଥାତ୍ ସେ କହିଥିଲା ଗୋଟେ ତ୍ରିଭୁଜ ଯଦି ସେମିତି ହେଉଛି ତାହେଲେ ସମସ୍ତ ତ୍ରିଭୁଜ ତିନି କୋଣ ସମଷ୍ଟି ବା ଦୁଇ ସମକୋଣ ସଙ୍ଗେ ସମାନ ହେବ ବୋଲେ ତିନି କୋଣ ସମଷ୍ଟି କେତେ ହେବ, 180 ଡିଗ୍ରୀ ଏବଂ ବା ଦୁଇ ସମକୋଣ ସଙ୍ଗେ ସମାନ ବା 90 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ହେଉଛି। ଏଇଟା ଗୋଟେ ଏକ୍ଜାମ୍ପଲ୍, ତ୍ରିଭୁଜ ଏକ୍ଜାମ୍ପଲ୍ ମନେ ରଖିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେମିତି ଏ ପ୍ଲସ୍ ବିର whole square is a square plus b square plus 2ab। ଏଇଟା ହେଉଛି ଆପଣଙ୍କ ଗୋଟେ ଫର୍ମୁଲା। ଏ ଫର୍ମୁଲା ମଧ୍ୟ ଆପଣ ଯୁକ୍ତି ସାଦୃଶ୍ୟମୂଳକ ଉଦାହରଣ ବା ଯୁକ୍ତି ସାଦୃଶ୍ୟମୂଳକର ଗୋଟେ ଏକ୍ଜାମ୍ପଲ୍ ଗୋଟେ ମନେ ରଖିବେ ଏବଂ ଏଇ ଏକ୍ଜାମ୍ପଲ୍କୁ ଫୋକସ୍ କରିକି ଆପଣ କ୍ୟାରେକ୍ଟର ଲେଖିବେ, ଭ୍ୟାଲୁ ମଧ୍ୟ ବୁଝିବେ, ଆଉ କିଛି ନାହିଁ, ବାସ୍ ଏତିକି ମନେ ରଖନ୍ତୁ। ତ୍ରିଭୁଜ କଥା ମନେ ରଖିବେ, ନହେଲେ ଆପଣ ଏଇ ଫର୍ମୁଲା ତ୍ରିଭୁଜ କଥା ମନେ ରଖନ୍ତୁ, ବେଷ୍ଟ ହେବ। ଦେଖନ୍ତୁ ଏଠି ଗୋଟିଏ କଥା କହିଛି, ଅର୍ଥାତ୍ ଇଏ ଆପଣଙ୍କ ବିଶେଷ ଘଟଣା ଏବଂ ସାମାନ୍ୟ ସମସ୍ତ କଥା କୁହାଯାଇଛି। ଦେଖ ସମସ୍ତ ଘଟଣା, ତେଣୁ ଏଠି ଆମର ବିଶେଷ ଦେଖ ମୁଁ ଏଇଟା କହିଲି ବିଶେଷ ଘଟଣାର ସାମାନ୍ୟ ତର୍କ ବାକ୍ୟ ଏଠି ପ୍ରତିଷ୍ଠା କରାଯାଉଛି ନା। ଦେଖନ୍ତୁ ଗୋଟିଏ ତ୍ରିଭୁଜ କଥା କହିଛି, ତାପରେ ସମସ୍ତ ତ୍ରିଭୁଜ କଥା କୁହାଯାଇଛି, କିନ୍ତୁ ଏଠି ଲମ୍ଫନ ନାହିଁ, ମନେ ରଖିବେ ଲମ୍ଫନ ନାହିଁ କି ଆପଣଙ୍କର କୌଣସି ଏକରୂପତା ନିୟମ ଏଠି ଫୋକସ୍ ହେଉନି, ଏଇଟା ମନେ ରଖିବେ। ତାପରେ ହେଲା ଆପଣ କ୍ୟାରେକ୍ଟର ଦେଖିବେ। କ୍ୟାରେକ୍ଟରଟା ବହୁତ ସହଜ, ଆପଣମାନେ ଟିକେ ଧ୍ୟାନ ସହିତ ଦେଖିବେ। ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି କାରଣ ଭିଡ଼ିଓ ବହୁତ ଲମ୍ବା ହେଉଛି, ସେଥିପାଇଁ ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଖାଲି ଫୋକସ୍ କରନ୍ତୁ, ମୁଁ ଯେଉଁଠିକି ଆରାମ ଅଛି। ତାପରଟା ଦେଖନ୍ତୁ ଯେଉଁଟାକି ରହିଲା କ୍ୟାରେକ୍ଟର, ସେଠି ଆପଣଙ୍କର 1 ନମ୍ବର ପଏଣ୍ଟ ଯୁକ୍ତି ସାଦୃଶ୍ୟମୂଳକ ଆହାରମାନ ବା ଏଇ ଆହାରମାନ ଏକ ସାମାନ୍ୟ ତର୍କବାକ୍ୟ ପ୍ରତିଷ୍ଠା କରେ। ହଁ ନା ନା, ଏବେ ମୁଁ ଟିକେ ଆଗରୁ କହିନି ନା ସମସ୍ତ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ ବା ଦୁଇ ସମକୋଣ ସଙ୍ଗେ ସମାନ। ଏଇ କଥାଟା ଯେଉଁଟା କହିଲି ସମସ୍ତ କଥା ମୁଁ କହିଛି ମାନେ କ'ଣ, ଏଇଟା ସମସ୍ତ କଥା କହିଛି ଅର୍ଥ ଏଇଟା କ'ଣ ସାମାନ୍ୟ ତର୍କ ବାକ୍ୟ ନା। ତେଣୁ ମୁଁ କହିଦେଲି ସେ ଯେଉଁଟା କହିଲା ଯେଟା ଡେଫିନେସନ୍ ଅଛି ସେଇଟା ସେ କହିଲା ସାମାନ୍ୟ ତର୍କ ବାକ୍ୟ ପ୍ରତିପାଦନ କରେ। ସମସ୍ତ ତ୍ରିଭୁଜ ତିନି କୋଣ ସମଷ୍ଟି ଯେଉଁଟା କହିଲା ସେଇଟା ସାମାନ୍ୟ ତର୍କ ବାକ୍ୟ ଭିତରେ ଯିବ। 1 ନମ୍ବର କ୍ୟାରେକ୍ଟର। 2 ନମ୍ବର କ୍ୟାରେକ୍ଟର ସେମିତି କ'ଣ କହୁଛି ନା ଆପଣ କ'ଣ କହୁଛି ନା ଏହା ଅନୁଭୂତିରୁ ତଥ୍ୟ ସଂଗ୍ରହ କରେ ନାହିଁ, ଏକ୍ସପିରିଏନ୍ସ ଉପରେ କିଛି ଫୋକସ୍ କରେ ନାହିଁ। ମନେ ରଖିବେ, ଅନୁଭୂତିରେ କିଛି ଏଠି ଗୁରୁତ୍ୱ ଦିଏ ନାହିଁ। ଅର୍ଥାৎ ସେ କେବଳ କାହାକୁ ଫୋକସ୍ କରିବେ ନା ଯୁକ୍ତିକୁ, ଯେ ଯୁକ୍ତି। ଅର୍ଥାৎ ଆମେ ଯେ କହିବା ଅନୁଭୂତି, ଅର୍ଥାৎ ମୋର ଏକ୍ସପିରିଏନ୍ସ ହେଲା ଏଇ ଜିନିଷ ହେଲା ସେ ଜିନିଷ ହେବ, ତାପରେ ନାହିଁ ମୁଁ ଏଇ ଜିନିଷ ଆଗରୁ ଦେଖିଥିଲି ତେଣୁ ଏଇ ଜିନିଷ ଏଇଆ ହେବ ନାହିଁ। ଏଠି ଯଦି ଏଇ ଆପ୍ଲାଏ କରି ଏଇ ଫର୍ମୁଲା ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ଆପ୍ଲାଏ କରିକି ମୁଁ ଯଦି ଏଠି ରେଜଲ୍ଟ ପାଇଲି, ଆଉ ଗୋଟେ ଜାଗାରେ ବି ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ହିଁ ରେଜଲ୍ଟ ମୁଁ ପାଇବି, ଦେଲେ ଯାଇକି ମୋର ଠିକ୍ ହେବ। ମୁଁ କିଛି ଏଠି ଏକ୍ସପିରିଏନ୍ସ ଥିଲା ବୋଲି ବା ଏଠିକି ଆପ୍ଲାଏ ଜମ୍ପ କରିବି ନାହିଁ, ଏ ଜମ୍ପ ସିଷ୍ଟମ୍ ଏଠି ନାହିଁ। ସେ କହିବା କଥା ହେଲା ଏଠି କେବଳ ପ୍ରତୀକ, ଚିତ୍ର, ସଂଖ୍ୟା ଆଦି ସବୁ ଜଡ଼ିତ ନା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ଏଗୁଡ଼ା ଗୋଟେ ପ୍ରତୀକ ବା ସଂଖ୍ୟା, ଏସବୁ ସଂଖ୍ୟାକୁ ଯଦି ହେଇଛି, ତେଣୁ ପର୍ଯ୍ୟବେକ୍ଷଣ ପରୀକ୍ଷଣ କିଛି ଆବଶ୍ୟକ ନାହିଁ। କେବଳ କାହାକୁ ଫୋକସ୍ ଏଠି କରିବା? ଏଠି କେବଳ ଯୁକ୍ତିକୁ ଫୋକସ୍ କରିବେ। ମୁଁ ଯେଉଁଟା ଗାର ମାରିଛି ସେଇଟା ଫୋକସ୍ କରିବେ, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ, କାରଣ ସେଇଟା କି ଆପଣଙ୍କର ବାଦ କରିବେ। ଅର୍ଥାৎ ମୁଁ ଏଇ ଜିନିଷ ଗାର ମାରିଲେ ଏଇଟାକୁ ମନେ ରଖିବେ ପଏଣ୍ଟ। 3 ନମ୍ବର ପଏଣ୍ଟ ସେମିତି ମନେ ରଖିବେ, ଆହାର ଲମ୍ଫନ ନାହିଁ। ଏଥିରେ ଆମର ଆହାର ଲମ୍ଫନ ନାହିଁ। ନିଶ୍ଚିତ ଆହାର ଲମ୍ଫନ ଥିଲେ ତ ମୁଁ ଏଇ ଜ୍ଞାତର ଅଜ୍ଞାତ ଯାଇଥିଲି, ଜ୍ଞାତର ଏଠି ଅଜ୍ଞାତ ଯାଉଛି କି ନାହିଁ? ଏଟା ଜାଣିଲେ ବି ଏଠି ବି ମୋତେ ଆପ୍ଲାଏ କରିଦେବ। ଏଠି ବି ଯଦି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆପ୍ଲାଏ କରିଛି, ଏଠି ବି ସେ ଏ ପ୍ଲସ୍ ବିର ଫର୍ମୁଲା ଆପ୍ଲାଏ କରିକି ହିଁ ଯିମି। ଏଠି ଜମ୍ପ କରିଯିବି, ସେ ଜମ୍ପ ସିଷ୍ଟମ୍ ଏଠି ନାହିଁ। ମନେ ରଖନ୍ତୁ, ଆହାର ଲମ୍ଫନ ଏଠି ନାହିଁ। ବା ଏଇ ତ୍ରିଭୁଜ କଥାଟା ବି ସେମିତିକା, ଏଠି ଗୋଟେ ତ୍ରିଭୁଜ ହେଲା ବୋଲି 180 ଡିଗ୍ରୀ ସେୟା ନାହିଁ। ଏହାକୁ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଅନ୍ୟ ଏକ ତ୍ରିଭୁଜ ବା ସମସ୍ତ ତ୍ରିଭୁଜ ପ୍ରୁଭ୍ କରିକି, ଯେକୌଣସି ତ୍ରିଭୁଜ ଯେତେବେଳେ ଆପଣଙ୍କ ଅଙ୍କ ଆସିବ ସେତେବେଳେ ଆପଣ ପ୍ରୁଭ୍ କରିବେ ଯେ ଏଇଟା 90 ପ୍ଲସ୍ 90 ହେଲାକୁ 180 ଡିଗ୍ରୀ। ଧରାଯାଉ ଏଠି ଥିଲା 60, ଏଠି ଆପଣଙ୍କର ଧର 90, ତାହେଲେ 60 90 ଆପଣଙ୍କର ହିସାବ କରିବେ ଯେ ଏଇଟା ହେଉଛି ଆପଣଙ୍କର 150, ତାହେଲେ ଏଠି ହେବ 30 ହେବ। ଏଇଭଳି ଫର୍ମୁଲା ଆପଣ ହେଇକି ଏଇ ଜିନିଷଟା ସଲ୍ଭ ହେବା ଦରକାର, ନହେଲେ ଆପଣଙ୍କ ସେ ଜମ୍ପ କରିବା ସିଷ୍ଟମ୍ ବା ଲମ୍ଫନ ସିଷ୍ଟମ୍ ଏଠି ନାହିଁ। କେଉଁଠି? ଏଇ ଯୁକ୍ତି ସାଦୃଶ୍ୟମୂଳକ ଆହାର ମାନରେ। ତାପରେ ହେଲା 4 ନମ୍ବର ପଏଣ୍ଟ ଆପଣ କ'ଣ ନା ଏହା ମୁଖ୍ୟତଃ ସାଦୃଶ୍ୟ ଯୁକ୍ତି ଉପରେ ନିର୍ଭରଶୀଳ କରେ। ଏଇଟା ମନେ ରଖିବେ, ସାଦୃଶ୍ୟ ଯୁକ୍ତି ହଁ ନା ନା, ଯେହେତୁ ସାଦୃଶ୍ୟ ଯୁକ୍ତି କୁହାଯାଉଥିଲା ସେଇଭଳି ଯୁକ୍ତି ଆମେ ଦରକାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହିଁ ଆପଣଙ୍କ ଆଉ ଗୋଟେ ଜାଗାରେ ଆପ୍ଲାଏ କରିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ଜାଗାରେ ଆପ୍ଲାଏ କରିବେ। ସାଦୃଶ୍ୟ ଯୁକ୍ତି, ସମାନ ଯୁକ୍ତି ହିଁ ଆପ୍ଲାଏ କରିବେ, ଏଇଟା ଇମ୍ପୋର୍ଟାଣ୍ଟ। ନହେଲେ ଆପଣଙ୍କର ଆପ୍ଲାଏ ହେଇପାରିବନି ବା ଫର୍ମୁଲା ଆପଣଙ୍କର ବା ଏଇ ସାଦୃଶ୍ୟ ଯୁକ୍ତି କାମ କରିବନି। ଅର୍ଥାତ୍ ଏ ପ୍ଲସ୍ ବିର ଫର୍ମୁଲା ଏଠି ଆପ୍ଲାଏ କରିବା ଅର୍ଥ ସେଠି ବି ଆପ୍ଲାଏ କରିବେ। ସାଦୃଶ୍ୟ ଯୁକ୍ତି ଅର୍ଥାତ୍ ସମାନ ଯୁକ୍ତି ଏଠି ବି ଆପ୍ଲାଏ କରିସାରିକି ହିଁ ରେଜଲ୍ଟ ପାଇବା ଦରକାର। ଏଇଟା ହେଲା ଆପଣଙ୍କ ସାଦୃଶ୍ୟ ଯୁକ୍ତିର ଆହାର ମାନ ମୁଖ୍ୟ କଥା। 5 ନମ୍ବର ପଏଣ୍ଟ ସେମିତିକା ଆପଣ କହୁଛି, ଏହା ପ୍ରକୃତିର ଏକରୂପତା ନିୟମ ବା କାର୍ଯ୍ୟକାରଣ ନିୟମ ଉପରେ ନିର୍ଭରଶୀଳ ନିୟମ। ଏଇଟା ଠିକ୍ କଥା ଯେ ପ୍ରକୃତିର ଏକ ପ୍ରାକୃତିକ ଘଟଣା ଉପରେ ଏଠି ଫୋକସ୍ କରୁଛି ନାହିଁ। ପ୍ରାକୃତିକ ଘଟଣା ବା କୌଣସି ପ୍ରକୃତିର ଏକରୂପତା ନିୟମ ଏଠି ନାହିଁ। ଏଠି ଏ ପ୍ଲସ୍ ବି ଏଟା ଫର୍ମୁଲା, ଏଗୁଡ଼ା ସବୁ ସଂକେତ। ଏଟା ଏଠି କିଛି ପ୍ରକୃତିର ଏଇ ଯେଉଁ ଘଟଣା ହେଇଛି ଆଉ ଗୋଟେ ଜାଗାରେ ସେଇ ଫର୍ମୁଲା ଆପ୍ଲାଏ ହେଇ କାମ ହେବ ନାହିଁ, ସେ ଜିନିଷ ହେବନି। ବାସ୍ ଆପଣଙ୍କୁ ପ୍ରାକ୍ଟିକାଲି ସେଟାକୁ ସଲ୍ଭ କରିବା ପାଇଁ ପଡ଼ିବ, ନହେଲେ ଆପଣ ପ୍ରକୃତି ଏକରୂପତା ନିୟମ ଆପ୍ଲାଏ କରିପାରିବେ ନାହିଁ। କ୍ୟାରେକ୍ଟର ଗୁଡ଼ା ଆଉଥରେ ମୁଁ ରିମାଇଣ୍ଡ କରିଦେଉଛି, ଆପଣମାନେ ନହେଲେ ଭୁଲିଯିବେ। ଦେଖନ୍ତୁ, ବାସ୍ ଫୋକସ୍ କରନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଏଠି ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରେ, ଠିକ୍ ଅଛି, ଏଟା ଠିକ୍ ମାରିଦେବେ, ଜଷ୍ଟ ଟିକେ ହାଲକା। ଏଟାକୁ ଲେଖିବେ କ'ଣ ନା ଅନୁଭୂତିରୁ ତଥ୍ୟ ସଂଗ୍ରହ କରେ ନାହିଁ, ଛକ ମାରିବେ। ଲମ୍ଫନ ନାହିଁ, ଛକ ମାରିବେ। ତାପରେ ହେଲା ସାଦୃଶ୍ୟ ଯୁକ୍ତି ଅଛି, ଛକ ମାରିବେ, ମାନେ ଠିକ୍ ମାରିବେ। ଏବଂ ଏକରୂପତା ଛକ ନାହିଁ ଏବଂ କାର୍ଯ୍ୟକାରଣ ଛକ ନାହିଁ। ଏଇ ଦୁଇଟା କଥା ଏତିକି ଏମିତି ସବୁ ଗାରକୁ ଫୋକସ୍ କରିବେ, ବାସ୍ ପୁରା ପଏଣ୍ଟ ମନେ ନ ରଖନ୍ତୁ। ଆପଣ ଯଦି ଏଇ ମେନ୍ ମେନ୍ ୱାର୍ଡ଼ ଗୁଡ଼ା ଲେଖିବେ ତାହେଲେ ଆପଣଙ୍କୁ ମାର୍କ ପାଇବେ, ମନେ ରଖନ୍ତୁ। ଏଇଟା ହେଲା ଆପଣଙ୍କର କ୍ୟାରେକ୍ଟର ଗଲା। ତାପରେ ଆମେ ଯିବା କେଉଁଟା ନା ଆପଣଙ୍କର ଭ୍ୟାଲୁକୁ ଯିବା। ଦେଖନ୍ତୁ, ଆପଣଙ୍କର କିଛି ଡାଉଟ୍ ହେଉଛି କି? କିଛି ଡାଉଟ୍ ନାହିଁ, ବାସ୍ ମୁଁ ଟିକେ ଶୀଘ୍ର ପଢ଼ୁଛି, କାହିଁକିନା ଏଇଟା ଆପଣ ଲମ୍ବା ଭିଡ଼ିଓକୁ ଆପଣ ଟିକେ ଦେଖିବା ପାଇଁ ବୋରିଂ ହେଉଛି। ମୁଁ ଜଲ୍ଦି ପଢ଼ୁଛି, ହେଲେ ଆପଣ ସ୍ଲୋ କରିବେ ଦେଖିପାରିବେ, କିଛି ଅସୁବିଧା ନାହିଁ। ସ୍କ୍ରିନସଟ୍ ନେଇ ନିଅନ୍ତୁ, ବହୁତ ସହଜ ଲାଗିବ ଆପଣଙ୍କୁ। ସ୍କ୍ରିନସଟ୍ ନେଲେ ଆପଣଙ୍କୁ ପୁରା ସହଜ ଲାଗିବ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଆପଣଙ୍କୁ PDF ମଧ୍ୟ ପାଇଯିବେ। ତାପରେ ହେଲା ଭ୍ୟାଲୁ। ଭ୍ୟାଲୁ ବି ସେମିତି ଆପଣ ଡିଫିକଲ୍ଟ ନାହିଁ। ଭ୍ୟାଲୁ କ'ଣ କହିଛି? ଏହା ପ୍ରକୃତିର ଅବରୋହାତ୍ମକ। ଏହା କ'ଣ ଗୋଟେ ଅବରୋହାତ୍ମକ ଭଳିଆ ଦେଖାହେଉଛି। ଦେଖନ୍ତୁ, ଅବରୋହାତ୍ମକ କହିବା କଥା ଆହାର ଅବରୋହ ଦୁଇଟା ୱାର୍ଡ଼, ଗୋଟେ ଅବରୋହ ଆଉ ଗୋଟେ ଆହାର। ଏଇ ଦୁଇଟା ୱାର୍ଡ଼ ଯଦି ଆପଣ ବୁଝିପାରିବେ ତାହେଲେ ଆପଣ ପୁରା ଲଜିକ୍ ବୁଝିପାରିବେ। ଅବରୋହ କହିବା କଥା, ଅବରୋହ ହେଲା ଅଲ୍ରୁ ମୁଁ ସମକୁ ଯିମି ଏବଂ ଆହାର ହେଲା ସମରୁ ମୁଁ ଅଲ୍କୁ ଯିମି। ଅର୍ଥାৎ ଅଲ୍ରୁ ସମକୁ ଯେତେବେଳେ ମୁଁ ଯିମି, ଅଲ୍ କଥା କହିକି ବା ସମସ୍ତ ମନୁଷ୍ୟ ମରଣଶୀଳ ଗୋଟେ ୱାର୍ଡ଼ଟା କହିମି, ତାପରେ ରାମ ଜଣେ ମନୁଷ୍ୟ, ରାମ ମରଣଶୀଳ ଯଦି କହିମି, ଏ କଥାଟା ମୋର ବେଶୀ ନିର୍ଭରଯୋଗ୍ୟ ହେବ, କାହିଁକିନା ସମସ୍ତ ମନୁଷ୍ୟ ଭିତରେ ହିଁ ରାମ ଯାଉଛି। ଏ କଥାଟା ମୋର ବେଶୀ ସତ୍ୟତା ରହିବ, ବେଶୀ ନିର୍ଭରଯୋଗ୍ୟ ବା ବେଶୀ ନିଶ୍ଚିତତା ରହିବ। କିନ୍ତୁ ଏଠି ସମରୁ ଅଲ୍ ଅର୍ଥାৎ ରାମ, ହରି, ସୀତା କହିସାରିକି ଯେତେବେଳେ ସମସ୍ତ ଜିନିଷ ଯିମି, ଏଠି ପୁରା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ରହୁଛି, ଯାହାଫଳରେ କି ଏଠି ଆମର କଥାଟା ବେଶୀ ସତ୍ୟତା ରହୁନି। କିନ୍ତୁ ଆମର ଯେହେତୁ ଏଠି ସାଦୃଶ୍ୟମୂଳକ ଯୁକ୍ତି ଆମେ ଆପ୍ଲାଏ କରୁଛେ, ଏ ପ୍ଲସ୍ ବିର whole square, A square plus B square plus 2ab ଆମେ ଆପ୍ଲାଏ କରୁଛେ, ଏଇଟା ଅଧିକ ନିଶ୍ଚିତମୂଳକ। ଏଇ ଫର୍ମୁଲା ନିଶ୍ଚିତ, କାରଣ ବୈଜ୍ଞାନିକ ବା ସାଇଣ୍ଟିଷ୍ଟ ବା ମ୍ୟାଥମେଟିକ୍ସ କ୍ଷେତ୍ରରେ ଏଇଟା ଆପ୍ଲାଏ ହେଉଛି। ଏଇଟା ଅଧିକ ନିଶ୍ଚିତ ଭାବେ ନିର୍ଭରଯୋଗ୍ୟ ହେଇଥିବାରୁ ଏଇ ଜିନିଷଟା ବା ଏଇ ସାଦୃଶ୍ୟମୂଳକ ଆହାର ବା ଯୁକ୍ତି ସାଦୃଶ୍ୟମୂଳକ ଆହାର ମାନ ଆପଣ କ'ଣ ଅବରୋହାତ୍ମକ ଭଳିଆ ଜଣା ହୁଏ ବା ଅବରୋହାତ୍ମକ ଭଳିଆ ଏଇଟା ହୁଏ ଦେଖାଯାଏ। ଅବରୋହାତ୍ମକ ଏଇଟା କୁହାଯାଏ। ଇନଡାଇରେକ୍ଟଲି କ'ଣ କୁହାଯାଉଛି? ଅବରୋହାତ୍ମକ। ଅର୍ଥାৎ 180 ଡିଗ୍ରୀ ଯେଉଁ କହୁଛି ତ୍ରିଭୁଜର 180 ଡିଗ୍ରୀ କହିବା ଅର୍ଥ 90 ପ୍ଲସ୍ 90 ସମାନ 180 ଡିଗ୍ରୀ ହେବ। ଏଇଟା ହେଲା ଆପଣଙ୍କ ଫିକ୍ସ ନା ଫିକ୍ସ ନୁହେଁ? ଅର୍ଥାৎ ନିଶ୍ଚିତ, ଏଇଟା ନିଶ୍ଚିତ କଥା ବା ନିର୍ଭରଯୋଗ୍ୟ। ସେଇଥିପାଇଁ ଏହା କୁହାଯାଉଛି ଏକ ଅବରୋହାତ୍ମକ ଆହାର ମାନ।
ତାପରେ ହେଲା 2 ନମ୍ବର କଥା କହିଲା, ଏଇ ଯେଉଁ ଯୁକ୍ତି ସାଦୃଶ୍ୟମୂଳକ ଆହାର ମାନ, ସେଟା ହେଉଛି ଆପଣଙ୍କର ବୈଜ୍ଞାନିକ ଅନୁସନ୍ଧାନରେ ଏହାର ପ୍ରୟୋଜନ ରହିଛି। ବୈଜ୍ଞାନିକ ଅନୁସନ୍ଧାନ ନିଶ୍ଚିତ, ଯେଉଁ ଫର୍ମୁଲା ଆମେ ମ୍ୟାଥମେଟିକାଲ ଫର୍ମୁଲା ଯେତେ ସବୁ ପାଉଛେ, A plus B whole square ହେଉ ବା ତ୍ରିଭୁଜ ତିନି କୋଣ ହେଉ, ଯେତେ ସବୁ ସାଇଣ୍ଟିଫିକ୍ ବା ଜ୍ୟାମିତିକ ଫର୍ମୁଲା ସବୁଗୁଡ଼ା ଆପଣ ସାଇନ୍ସରେ ହିଁ ଆପ୍ଲାଏ ହେଉଛି। ସାଇନ୍ସ ଆପ୍ଲାଏ କି ଆପଣଙ୍କର ଫର୍ମୁଲା ବା ଯେକୌଣସି ଜିନିଷ ଅନୁସନ୍ଧାନ ହେଇପାରୁଛି। ତେଣୁ ସାଇନ୍ସରେ ଏହା ନିହାତି ଆପ୍ଲାଏ ଅଛି ବା ପ୍ରୟୋଜନ ଅଛି। ଗୋଟେ କଥା ହେଲା ଅବହାରାତ୍ମକ, ଆଉ ହେଲା ସାଇନ୍ସ ବା ଦୁଇଟା ପଏଣ୍ଟ ଏଠି ମନେ ରଖିବେ, ବୈଜ୍ଞାନିକ ଏବଂ ଅବହାରାତ୍ମକ ଭ୍ୟାଲୁ କତର। ତେଣୁ ପାଞ୍ଚଟା କ୍ୟାରେକ୍ଟର୍ସ, ଦୁଇଟା ଭ୍ୟାଲୁ ଏବଂ ତା ଡେଫିନେସନ୍, ଏକ୍ଜାମ୍ପଲ୍, ଏତିକି ଜିନିଷ ଆପଣ ଲେଖିଦେବେ ଯଦି ଆପଣ ଲଜିକ୍ର ପୁରା 100% ମାର୍କ ପାଇପାରିବେ। ଦେଖନ୍ତୁ, ଆପଣ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟା ପୁରା ଭଲକି ଟିକେ ଫୋକସ୍ କରନ୍ତୁ, ଆପଣ ସ୍କ୍ରିନସଟ୍ ନିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ତାପରେ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣ ଏବେ ହିଁ ଜଏନ୍ କରିବେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ, ତାହେଲେ ଆପଣଙ୍କୁ ସେଠି ନୋଟିଫିକେସନ୍ ସବୁକିଛି ଏଇ ଭିଡ଼ିଓ ଗୁଡ଼ା ଆମେ ମଧ୍ୟ ସେଠି ସେୟାର ହେଉଛି, ତେଣୁ ତାକୁ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଚାପ୍ଟର ନମ୍ବର 8, ଆପଣ ବୁକ୍ରେ ଦେଖିବେ ଚାପ୍ଟର ନମ୍ବର 8, ଯେଉଁଟାକି ଏଇ ଆପଣଙ୍କର ଏଇ ଯେଉଁ ବହିଟା ଆପଣଙ୍କର ଅଛି ମୋ ପାଖରେ, ଏଇଟା ହେଲା ତର୍କଶାସ୍ତ୍ର ପରିଚୟ, ଯେଉଁଟା ପ୍ରଥମ ଭାଗ ଆପଣଙ୍କର ଗୟାଧର ଦାସ ଆଉ ନାରାୟଣ ମହାନ୍ତିଙ୍କର ଗୀତା ମହଲ ପବ୍ଲିକେସନ୍ ଏଇ ବହିଟା ଆପଣଙ୍କର ଅଛି। ଏ ବହିରେ ଆପଣଙ୍କର ଦେଖିବେ ଚାପ୍ଟର ନମ୍ବର 8ରେ ଏଇଟା ପୁରା ଡିସ୍କସନ୍ ହେଇଛି, ଏଇ ଯେଉଁ ଆହାର ମାନ ପ୍ରକାର ଭେଦ। ଆପଣମାନେ ଯାଇ ଚେକ୍ କରିପାରିବେ ଆପଣ ବୁକ୍ରେ। ଦେଖି ସାରିକା ଭିଡ଼ିଓ ପୁରା ସବୁଗୁଡ଼ା ଚେକ୍ କରିବେ, ପ୍ଲେ ଲିଷ୍ଟ ମଧ୍ୟ ଆଭେଲେବଲ୍ ଅଛି, ଆପଣମାନେ ଚେକ୍ କରିବେ ସବୁଗୁଡ଼ା ଫାଷ୍ଟ ଇୟର ପ୍ଲେ ଲିଷ୍ଟ। ତାପରେ ନେକ୍ସଟ ଚାପ୍ଟର ଯେଉଁଟାକି ଆପଣ ଆଲୋଚନା ହେବେ, ତାକୁ ମଧ୍ୟ ଆପଣ ଦେଖିବେ, ବହୁତ ସହଜ ବୁଝା ହେବ। ଲଜିକ୍ ପୁରା ଆପଣ 100% କ୍ଲିୟର ହେବ, ମୋର ଗ୍ୟାରେଣ୍ଟି। ଆପଣ +2 ଫାଷ୍ଟ ଇୟର ହୁଅନ୍ତୁ, ସେକେଣ୍ଡ ଇୟର ହୁଅନ୍ତୁ, ଆପଣ ନିଶ୍ଚିତ ବୁଝିପାରିବେ। ତ ଆପଣ ଏ ଭିଡ଼ିଓଟା ଠିକ୍ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ତା ସହିତ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। Thanks for watching, thank you.